ହଜାରେ ବର୍ଷ ପରେ ପଡୁଛି ମହାବିରଳ ସଂଯୋଗ। ଅଗଷ୍ଟ ମାସ ଆକାଶରେ ଦିଶିବ ଚାରି ଚାରୋଟି ମହାଜାଗତିକ ଦୃଶ୍ୟ। ଭାଗ୍ୟରେ ଥିଲେ ମିଳେ ଏମିତି ଦୃଶ୍ୟର ଦର୍ଶନ। ଆମେ ସବୁ ଭାଗ୍ୟବାନ। ଜାଣନ୍ତୁ କେବେ, କେଉଁଠି, କେମିତି ଦେଖିବେ ସେହି ବିରଳ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଦୀର୍ଘ ହଜାରେ ବର୍ଷ ପରେ ଏମିତି କିଛି ଘଟିବା ପାଇଁ ଯାଉଛି, ଯାହା ହଜାରେ ବର୍ଷ ଧରି କେହି କେବେ ଦେଖିନାହାନ୍ତି। ଆଉ ସେହି ବିରଳ ଦୃଶ୍ୟ ଦେଖିବାର ସୁଯୋଗ ଏବେ ସମସ୍ତଙ୍କୁ ମିଳିବ। ତେଣୁ ଏଭଳି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏହି ଅଗଷ୍ଟ ମାସରେ ଆକାଶରେ ଦିଶିବ ଚାରି ଚାରୋଟି ମହାଜାଗତିକ ଦୃଶ୍ୟ। ଏଥର ସେ ଦୃଶ୍ୟ ଦେଖି ନ ପାରିଲେ ସାରା ଜୀବନରେ ଆଉ ଦେଖିବାକୁ ମିଳିବ ନାହିଁ। କେବଳ ଭାଗ୍ୟରେ ଥିଲେ ହିଁ ମିଳେ ଏମିତି ଦୃଶ୍ୟର ଦର୍ଶନ। ତେଣୁ କହିବାକୁ ଗଲେ ଆମେ ସବୁ ଭାଗ୍ୟବାନ। ହଜାରେ ବର୍ଷରେ ଥରେ ହେଉଥିବା କିଛି ସତ୍ୟ ଜ୍ୟୋତିର୍ବିଜ୍ଞାନୀ ଘଟଣା, ଯାହାକି ଏହି ବର୍ଷ 2023 ଅଗଷ୍ଟ ମାସରେ ହେବାକୁ ଯାଉଛି। 13 ଅଗଷ୍ଟ 2023, ଯେଉଁଦିନ ଲକ୍ଷ ଲକ୍ଷାଧିକ ସଂଖ୍ୟାରେ ଉଲ୍କାପିଣ୍ଡ ମହାକାଶରେ ଦେଖିବାକୁ ମିଳିବ। 18 ଅଗଷ୍ଟ 2023କୁ ଜିରୋ ସ୍ୟାଡୋ ଡେ ହେବ, କାରଣ ସେହିଦିନ କୌଣସି ଜିନିଷର ଛାଇ ଦେଖାଯିବ ନାହିଁ। ସାଧାରଣତଃ ଆମେ ସବୁବେଳେ ସବୁ ସମୟରେ ଆମ ସହ ଆମ ଛାଇ ଦେଖିଥାଉ, କିନ୍ତୁ ସେହିଦିନ ଆମେ ଆମ ଛାଇକୁ ଦେଖିପାରିବୁ ନାହିଁ, କାରଣ ସେହିଦିନ ସୂର୍ଯ୍ୟ ପୃଥିବୀର ଉପରିଭାଗରେ ରହିବେ। ସେହି କାରଣ ଯୋଗୁଁ ପୃଥିବୀର ଅଧିକାଂଶ ସ୍ଥାନରେ କୌଣସି ବସ୍ତୁ ବା ମନୁଷ୍ୟର ଛାଇ ଦେଖାଯିବ ନାହିଁ। 27 ଅଗଷ୍ଟ 2023, ଏହି ଦିନରେ ଶନି ଗ୍ରହ ସୂର୍ଯ୍ୟଙ୍କ ବିପରୀତ ପାର୍ଶ୍ୱରେ ରହିବ, ଯାହା ପାଇଁ ଏହା ପୃଥିବୀର ଅତି ନିକଟତର ରହିବ। ଆମେ ସେହିଦିନ ପୃଥିବୀରୁ ଅତି ସହଜରେ ଭଲ ଭାବରେ ଶନି ଗ୍ରହ ସହ ଶନି ଗ୍ରହର ବଳୟକୁ ମଧ୍ୟ ଭଲ ଭାବରେ ଦେଖିପାରିବୁ। 31 ଡିସେମ୍ବର 2000 ଅଗଷ୍ଟ 23ରେ ସୁପର ମୁନ୍ ଓ ବ୍ଲୁ ମୁନ୍ ଦେଖାଯିବ, ଯାହା ସବୁବେଳେ ଦେଖାଯାଉଥିବା ଚନ୍ଦ୍ରର ଆକାରଠାରୁ ଚନ୍ଦ୍ରର ଆକାର ସେଦିନ ବିଶେଷ ଭାବରେ ବଡ଼ ରହିବ। ତେଣୁ ଦର୍ଶକମାନେ, ଅଗଷ୍ଟ ମାସରେ ଏମିତି ସବୁ ବିରଳ ଘଟଣା ଘଟିବାକୁ ଯାଉଛି। ତେଣୁ ସେହି ସବୁ ଦୃଶ୍ୟ ଦର୍ଶନ କରିବା ପାଇଁ ଏବେଠାରୁ ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।